ଭିଜିଲାନ୍ସ ପଞ୍ଝାରେ ଆକାଉଣ୍ଟାଣ୍ଟ ଓ ବରିଷ୍ଠ ସହାୟକ। ବିଲ୍ ପାସ୍ କରିବାକୁ ଠିକାଦାରଙ୍କଠୁ 30,000 ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ କରିଛି। ଠିକାଦାରଙ୍କଠାରୁ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟର ଡିଭିଜନାଲ ଆକାଉଣ୍ଟାଣ୍ଟ ସୁରଜ ପ୍ରସାଦ ଜୟସ୍ୱାଲ ଓ ବରିଷ୍ଠ ସହାୟକ ନରେଶ ପଟ୍ଟନାୟକ ଲାଞ୍ଚ ନେଉଥିଲେ। ନରେଶ ପଟ୍ଟନାୟକ ଓ ସୁରଜ ପ୍ରସାଦ ଜୟସ୍ୱାଲ ଠିକାଦାରଙ୍କଠାରୁ ବକେୟା ବିଲ୍ ପାସ୍ କରିବା ପାଇଁ 15,000 ଟଙ୍କା ଲେଖାଏଁ ଲାଞ୍ଚ ନେଉଥିଲେ। 32 ଲକ୍ଷ ଟଙ୍କାର ବିଲ୍ର କ୍ଲିୟରେନ୍ସ ପାଇଁ ଲାଞ୍ଚ ଦାବି କରୁଥିଲେ। ସେମାନଙ୍କ ସ୍ମାର୍ଟଫୋନ୍ରେ ପୃଥକ ପୃଥକ ଭାବରେ ନେଇଥିବା ମୋଟ 30,000 ଟଙ୍କା ଲାଞ୍ଚ ମିଳିବା କଥା ସ୍ପଷ୍ଟ ହୋଇଛି। ତେବେ ଗଜପତିର ଦୁଇ ଗୋଷ୍ଠୀ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଅନୁସନ୍ଧାନ ଚାଲିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବ୍ରହ୍ମପୁର ଭିଜିଲାନ୍ସର ଅଭିଯୁକ୍ତ ଶ୍ରୀ ଜୟସ୍ୱାଲ ଏବଂ ଶ୍ରୀ ପଟ୍ଟନାୟକଙ୍କ ବିରୋଧରେ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ବିଭାଗ ତରଫରୁ ସୂଚନା ଦିଆଯାଇଛି।